Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ ସୁବଳଙ୍କ ପରିବାର, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆଜି ହେଉଛି ଛାତ୍ର ସଂସଦ ନିର୍ବାଚନ, ଚଳଚଞ୍ଚଳ କଲେଜ କ୍ୟାମ୍ପସ। ସିସୋ ଚିଟଫଣ୍ଡ ଠକେଇ ମାମଲା, ଜେଲ୍ ଗଲେ ପ୍ରଭାତ। ଜାମିନ ଆବେଦନ ଉପରେ ଆଜି ହୋଇପାରେ ଶୁଣାଣି। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ଲୋକେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ଦଳୀୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ବିଜେଡିରେ ସାମିଲ ହେବା ପରେ ସ୍ୱର୍ଗତ ସାହୁଙ୍କ ପତ୍ନୀ ରୀତା କହିଥିଲେ ଯେ ବିଜେପୁର ଆସନରୁ ମୋ ସ୍ୱାମୀ 2019 ସାଧାରଣ ନିର୍ବାଚନରେ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥାନ୍ତେ। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବିଜୁ ଜନତା ଦଳରେ ସମର୍ଥକଙ୍କ ସହ ଯୋଗ ଦେଇଛି। ସେପଟେ ଏହି ଘଟଣାକୁ ନାପସନ୍ଦ କରିଛନ୍ତି ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପୁରବାସୀ ବିଜେପି ସହିତ ଅଛନ୍ତି। ବିଗତ ପଞ୍ଚାୟତ ନିର୍ବାଚନରେ ବିଜେପି ବିପୁଳ ଭୋଟରେ ବିଜୟ ହାସଲ କରିଥିଲା। ସୁବଳ ସାହୁଙ୍କ ପରିବାର ଯେଉଁ ଲକ୍ଷ୍ୟ ନେଇ ବିଜେଡିରେ ଯୋଗ ଦେଇଛନ୍ତି, ତାହା ପୂରଣ ହେବନି।
I am very glad that Srimati Rita Sahu, the wife of late Subal Sahu, and other members of his family have joined the Biju Janata Dal today. Also, 3,000 Congress workers from Bijepur have also joined today. This will strengthen the Biju Janata Dal.
ମୋର ସ୍ୱାମୀଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ସମସ୍ତେ ଆମ ପରିବାର ସହ ବିଜେଡ଼ିରେ ଯୋଗ ଦେଇଛୁ।
ଆଜି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ମତଦାନ ସକାଳ 8ଟାରୁ ଆରମ୍ଭ ହୋଇଛି। ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଏଥିପାଇଁ କ୍ୟାମ୍ପସ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନେ ୟୁନିଫର୍ମରେ ଆସିବା ସହ ପରିଚୟ ପତ୍ର ଦେଖାଇ ଭୋଟ ଦେବାକୁ ଲାଇନରେ ରହିଥିଲେ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 416ଟି କଲେଜରେ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିରୁ ଉତ୍କଳ ବିଶ୍ୱବିଦ୍ୟାଳୟ ସହ 12ଟି କଲେଜରେ ଛାତ୍ର ଅଶାନ୍ତି ଯୋଗୁଁ କ୍ୟାମ୍ପସରେ ସାନି ଡାଇ ଘୋଷଣା କରାଯାଇଥିଲା। ସେହି କଲେଜରେ ଛାତ୍ରଛାତ୍ରୀମାନେ ନିର୍ବାଚନରୁ ବଞ୍ଚିତ ହୋଇଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ହଷ୍ଟେଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କରାଯିବା ସହ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଶ୍ରେଣୀ ବା ବିଭାଗ ଲାଗି ଅଲଗା ଅଲଗା ବୁଥ୍ କରାଯାଇଛି। ପ୍ରାର୍ଥୀଙ୍କ ଏଜେଣ୍ଟମାନେ ଭୋଟ ଆରମ୍ଭ ହେବା ପୂର୍ବରୁ ବୁଥରେ ଉପସ୍ଥିତ ରହିବେ। ଗତକାଲି ସମସ୍ତ କ୍ୟାମ୍ପସରେ ମୁଁ କାହିଁକି ପ୍ରାର୍ଥୀ ହୋଇଛି ବୈଠକ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ସୋସିଆଲ ମିଡିଆରେ ବି ପ୍ରାର୍ଥୀମାନେ ପ୍ରଚାର କରିଥିଲେ।
ମୁଁ ପୁରା ଆଶାବାଦୀ ଅଛି। ମୁଁ ଯାହାକୁ ଭୋଟ ଦେଇଛି, ସିଏ ସିଓର ଜିତିବ। ଯେମିତି ହେଲେ ବି ସେ ଜିତିବ ନିଶ୍ଚିନ୍ତ ଭାବେ। ନିଶ୍ଚିନ୍ତ ଭାବେ ସେ କଲେଜ ପାଇଁ ବହୁତ ଭଲ କାମ କରିବ ଆଉ ମୁଁ ତା ଉପରେ ପୁରା ବିଶ୍ୱାସ ଅଛି। ମୁଁ ଯାହାକୁ ଭୋଟ ଦେଇଛି, ସେ ସିଓର ଜିତିବ।
ଛାତ୍ର ସଂସଦ ନିର୍ବାଚନରେ ଭୋଟରଙ୍କୁ ଲାଞ୍ଚ ଦିଆଯାଉଥିବା ଅଭିଯୋଗ ଆସିଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ କିଛି ଭୋଟରଙ୍କୁ ଫୁଲ ଦେବା ବାହାନାରେ 500 ଟଙ୍କିଆ ନୋଟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସନ୍ଧ୍ୟା ସୁଦ୍ଧା ନିର୍ବାଚନୀ ଫଳାଫଳ ଘୋଷଣା କରାଯିବ। ବିଜୟୀ ପ୍ରାର୍ଥୀମାନେ ସୋମବାର ଦିନ ଶପଥ ନେବେ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଜେଲ୍ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଭାତଙ୍କୁ ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କରାଯାଇଛି। ପ୍ରଭାତଙ୍କୁ ଚିକିତ୍ସା କରୁଥିବା ଡକ୍ଟର CR ଦାସଙ୍କ ସୂଚନା ଅନୁଯାୟୀ, ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରାଯିବା ସହ ଦରକାର ପଡ଼ିଲେ କଟକରୁ ବିଶେଷଜ୍ଞ ଡକାଇ ଚିକିତ୍ସା କରାଯିବ। କୋର୍ଟରେ ଆଜି ପ୍ରଭାତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ସଜେଇ ହେଉଛି ଅନୁଗୁଳ ସହର। ଏଥର 10ଟି ମଣ୍ଡପରେ ପୂଜା ପାଇବେ ଆଦିଶକ୍ତି ଦୁର୍ଗା ମା। ସମଗ୍ର ଅନୁଗୁଳ ସହର ପୂଜା ପାଇଁ ହୋଇ ଉଠିଛି ଚଳଚଞ୍ଚଳ।
ଆରମ୍ଭ ହୋଇସାରିଛି ମାଙ୍କର ନବରାତ୍ରି ପୂଜା। ଏଥିପାଇଁ ଅନୁଗୁଳ ସହର ଚଳଚଞ୍ଚଳ। ମା ଆଡ଼ମ୍ବରେ ଏଠାରେ ପୂଜା ଅର୍ଚ୍ଚନା କରାଯାଏ।
ଅମଲାପଡ଼ା ଦୁର୍ଗା ପୂଜା କମିଟିର 91ତମ ପୂଜା ଏଠି। ଏଇଟା ସବୁଠୁ ପୁରୁଣା ପୂଜା ଅମଲାପଡ଼ାର। ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି 4 ଦିନ ଯାକ ଅନ୍ନଭୋଗ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେବ। 2 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଦିନେ ଛୋଟ ଛୁଆଙ୍କର ନାଚ ଗୀତର କାର୍ଯ୍ୟକ୍ରମ, ଆଉ ଦିନେ ଟ୍ରାକ୍ରେ ମେଲୋଡ଼ି କାର୍ଯ୍ୟକ୍ରମ ହେବ। ଆଉ ଯେହେତୁ ସବୁଠୁ ପୁରୁଣା ପୂଜା ଏଇଟା, ତେଣୁ ସମସ୍ତେ ଯାକ ଆସିକି ଏଠି ଏକତ୍ରିତ ହେଇକି ପୂଜାକୁ ଉପଭୋଗ କରନ୍ତି। ଆଉ
ପୂଜା ପାଇଁ କିଏ ମୂର୍ତ୍ତି ସଜା ଉପରେ ଧ୍ୟାନ ଦେଉଛି, ଆଉ କିଏ ତୋରଣ ସଜାକୁ ଅଧିକ ଗୁରୁତ୍ୱ ଦେଉଛି। ଭିନ୍ନ ଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ଏଥିପାଇଁ ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଛି କାରିଗର।
କାମ ଚାଲିଛି, ଦଶହରା କାମ ଚାଲିଛି, ଲକ୍ଷ୍ମୀ କାମ ଚାଲିଛି। ବର୍ତ୍ତମାନ ଦଶହରା କାମ, ମାଟି କାମ ସରିଲା ଆଜି।
କଲର୍ କାମ କାଲି ଆରମ୍ଭ ହେବ। ଷଷ୍ଠୀ ପୂର୍ବ ଦିନ ଶେଷ ହେଇଯିବ କାମ। ଏ ବର୍ଷ ଅଳ୍ପ କାମ ହେଇଛି। କାମ ଟାଇମ୍ ବିଶ୍ୱକର୍ମା ଛାଡ଼ିବା ପରେ କାମ ଟାଇମ୍ ଅଧିକା ନେଇ କାମ ଦଶହରା କାମ କମ୍ କରାହେଇଛି। ଲକ୍ଷ୍ମୀ କାମଟା ଅଛି ନା, ଲକ୍ଷ୍ମୀ କାମ ପ୍ରବଳ ଅଛି।
ସେହିପରି ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଆଦିଶକ୍ତି ମା ଦୁର୍ଗା। ଅନୁଗୁଳ କ୍ୟାମେରା ପର୍ସନ ଦେବରାଜ ସେଠୀଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଡ୍ରେନ୍ରେ ଭାସୁଛି ଡିଜେଲ। ଜୟଦେବ ବିହାର ଓଭରବ୍ରିଜଠାରେ ଥିବା ଡ୍ରେନ୍ରେ ଭାସୁଛି ଡିଜେଲ। ଏହି ଘଟଣା ପ୍ରଘଟ ହେବା ପରେ ଲୋକଙ୍କ ସୁଅ ଛୁଟିଥିଲା। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରୁ ଜୟଦେବ ବିହାରରେ ଟ୍ରାଫିକ୍ ସେବା ଏକରକମ ଠପ୍ ହୋଇଯାଇଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହ ଡ୍ରେନ୍ରେ ଡିଜେଲ ଭାସୁଥିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ସିକାପତ୍ରପାଲି ଗାଁର ଖ୍ରିଓ ଷ୍ଟେସନ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ମାରୁତି ୱାଗନର ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଉତ୍ପାତ ସୃଷ୍ଟି କରିଛନ୍ତି ପୋଲିସ ଡ୍ରାଇଭର। ଏହି ଘଟଣା ଘଟିଛି ବଲାଙ୍ଗୀର ସହରର ତୁଳସୀନଗରରେ। ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଅନ୍ତର୍ଗତ ମଞ୍ଚା ଗାଁ ନିକଟରେ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଖାତିଗୁଡ଼ା ଗ୍ରାମର ଲଳିତ କୁମାର। ଏନେଇ ପରିବାର ଲୋକେ ଖାତିଗୁଡ଼ା ଥାନାରେ 5 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହି ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମହାନଦୀ ସୁରକ୍ଷା ପଦଯାତ୍ରା ଆରମ୍ଭ ହୋଇଯାଇଛି। 3 ଦିନ ବ୍ୟାପୀ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ବୈଦ୍ୟେଶ୍ୱରର ବୈଦ୍ୟନାଥ ପୀଠରୁ ବାହାରି କଣ୍ଟିଲୋ ଦେଇ ସିଧାମୂଳାରେ ପହଞ୍ଚିବେ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଛତିଶଗଡ଼ ମହାନଦୀ ଉପରେ ନିର୍ମାଣ ପ୍ରକଳ୍ପକୁ ବନ୍ଦ କରିବା, ମହାନଦୀର ଅବବାହିକାରେ ଚେକ୍ ଡ୍ୟାମ୍ କରି ଜଳ ସଂରକ୍ଷଣ କରିବା, ପ୍ରଦୂଷଣ ମୁକ୍ତ ଜଙ୍ଗଲ ସୃଷ୍ଟି ନେଇ ପଦଯାତ୍ରା କରାଯିବ। ଏହି ପଦଯାତ୍ରାରେ ବହୁ ରାଜନୈତିକ ଦଳର ନେତୃବୃନ୍ଦ ଓ ବରିଷ୍ଠ ବ୍ୟକ୍ତି ସାମିଲ ହେବେ। ବାଜିମାତ କଲା ଭାରତ। ପ୍ରଥମ ଦିନିକିଆ ପରେ କୋଲକାତାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆକୁ ବି ଟିମ୍ ଇଣ୍ଡିଆ କବ୍ଜା କରିଛି। ଏହି ବିଜୟ ଟିମ୍ ସହ ଇଣ୍ଡିଆ ଲଗାତାର 11ଟି ଆନ୍ତର୍ଜାତୀୟ ମ୍ୟାଚ୍ ଜିତିବାରେ ଗୌରବ ଅର୍ଜନ କରିଛି। ଆଗାମୀ ମ୍ୟାଚ୍ ରବିବାର ଦିନ ଇନ୍ଦୋରଠାରେ ଖେଳାଯିବ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।